ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପୂଜା ଏ ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ଗାଁ ଗହଳିରେ ଏହି ପୂଜା ଧୁମଧାମରେ କରାଯାଏ। ଏହି ପରିପ୍ରେକ୍ଷୀରେ ବିଜେପୁରର ଗାଁ ବାଦୀପାଲିରେ ବିଗତ 4 ବଛର ହେଲା ଗଜଲକ୍ଷ୍ମୀ ପୂଜା ହେଉଛି। ଏହି ପୂଜା ପରମ୍ପରାକୁ ଆରମ୍ଭ କଲେ ବିଜେପୁରର ବ୍ଲକ ଅଧ୍ୟକ୍ଷ ମାନିନୀ ଭୋଇ ଆଉ ତାଙ୍କର ସ୍ୱାମୀ ସୁଶାନ୍ତ ଭୋଇ। ସେହି ପୂଜା ଉପଲକ୍ଷେ ବିଜେଡିର ଟାଣୁଆ ନେତା ଗୌରହରି ମିଶ୍ର ତଥା ବିଏନ୍ ନ୍ୟୁଜ୍ ଭିଲ୍ ମାଙ୍କର ଦର୍ଶନ ଲାଗି ଯାଇଥିଲେ। ଆସୁନ୍ ଦେଖମା ପୂଜାର କେତେଟା ଝଲକ। ଧନ୍ୟବାଦ, ଜୁହାର। ହଁ, ଆପଣ ପରିଚୟ ଦେବେ ମ୍ୟାଡ଼ାମ?
ହଁ, ମୁଁ ଶ୍ରୀମତୀ ମାନିନୀ ଭୋଇ, ବିଜେପୁର ବ୍ଲକ ଅଧ୍ୟକ୍ଷ।
ଆପଣ ବିଜେପୁର ବ୍ଲକର ଚେୟାରମ୍ୟାନ୍। ଆପଣଙ୍କୁ କାଣା ଆଇଡ଼ିଆ ହେଲା, ମାନେ ଆପଣ ବାଦୀପାଲିରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କଲେ?
ନାଇଁ, ମୁଇଁ ତ ପାଖେ ଆଖେ ସବୁ ପୂଜା ଦେଖୁଛେ। ଆମ ଦୁର୍ଗା ପୂଜା ହଉଛି, କାଳୀ ପୂଜା ହଉଛି, ଅନନ୍ତ ପୂଜା, ସବୁ ପୂଜା ହଉଛି। ତ ମୁଇଁ ଗଜଲକ୍ଷ୍ମୀ ପୂଜା ବହୁତ ଦିନ ବି ବହୁତ ଭଲ ଲାଗୁଥିଲା ମୋତେ ଲକ୍ଷ୍ମୀଙ୍କର ପୂଜାଟେ କରବାର୍ ଲାଗି। ତ ଯେହେତୁ ଗଜଲକ୍ଷ୍ମୀ ପୂଜା ଆସିଲା ବେଲେ ଆମେ ମୋର ସ୍ୱାମୀ ଦୁଇ ଲୋକ ଭାବିକି ଆମେ ଗଜଲକ୍ଷ୍ମୀ ପୂଜା ବାଦୀପାଲିରେ କରୁଛୁ।
ହଁ, ଆପଣ ପରିଚୟ ଦେବେ?
ମୁଁ ସୁଶାନ୍ତ କୁମାର ଭୋଇ। ବାଦୀପାଲି।
ହଁ, ବାଦୀପାଲିର।
ବାଦି।
ଆଚ୍ଛା, ଏଇଟା କେବେ ଆରମ୍ଭ ହେଲା?
ଏଇଟା ଚତୁର୍ଥ ନମ୍ବର ବରଷ। 4 ନମ୍ବର ବରଷ ହେଇଗଲା। ଆମେ ଆଗରୁ ଏଇଟା ପୂଜା ଦୁଇ ଜଣ ଭାବିଛୁ ନିଜେ ଆଉ ନିଜେ କରି ଆସୁଛୁ ଏଇଟା ଗାଁ ଏବେ ଧରିକରି ସମସ୍ତଙ୍କୁ।
କାଣା କାଣା ହଉଛେ ପୂଜା ଉପଲକ୍ଷେ?
ପୂଜାରେ ଏବେ ଆମେ ଜଳନ୍ଧର ଦରବାରଟେ ହଉଛି ଗାଁରେ। ତାପରେ ନାଟକ ହଉଛି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, କବି ସମ୍ମିଳନୀ ହଉଛି।
ମୀନା ବଜାର ବି ଲାଗିଛି।
ମୀନା ବଜାର ବି ଅଛନ୍ତି।
ଆଚ୍ଛା।